କିପରି ନେବେ ଆଖିର ଯତ୍ନ? କନଷ୍ଟ୍ରକ୍ସନ୍, ଶକ୍ତି ଉତ୍ପାଦନ ଭଳି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସୁରକ୍ଷିତ ଚଷମା ଲଗାନ୍ତୁ। ସ୍ମାର୍ଟଫୋନ୍, ଲାପଟପ୍ ଆଦି ଅଧିକ ବ୍ୟବହାର କଲେ ଆଖି ଉପରେ ଚାପ ପଡ଼ିଥାଏ। ତେଣୁ ମୋବାଇଲ ଫୋନ୍, କମ୍ପ୍ୟୁଟର ଭଳି ଡିଜିଟାଲ ସାମଗ୍ରୀ କମ୍ ବ୍ୟବହାର କରନ୍ତୁ। ଆଖିକୁ ସର୍ବଦା ସ୍ୱଚ୍ଛ ରଖିବାକୁ ପ୍ରୟାସ କରିବା ଆବଶ୍ୟକ। ମୁହଁରେ ହାତ ଲଗାଇବା ପୂର୍ବରୁ ପ୍ରତିଦିନ ହାତ ସଫା କରନ୍ତୁ। ଆଖିକୁ ହାତରେ ଛୁଅନ୍ତୁ ନାହିଁ। ଆଖିକୁ ସ୍ପର୍ଶ କରିବାକୁ ପରିଷ୍କାର ଗାମୁଛା କିମ୍ବା ରୁମାଲର ବ୍ୟବହାର କରନ୍ତୁ। ସୂର୍ଯ୍ୟଙ୍କ କିରଣଠୁ ଆଖିକୁ ସୁରକ୍ଷା ଦିଅନ୍ତୁ। ସୂର୍ଯ୍ୟଙ୍କ ଅତିବାଇଗଣ ରଶ୍ମି ଆପଣଙ୍କ ଆଖିକୁ ଖରାପ କରିଦେଇପାରେ। ତେଣୁ ବାହାରକୁ ଗଲେ ଅତିବାଇଗଣ ରଶ୍ମିଠୁ ସୁରକ୍ଷା ପ୍ରଦାନ କରୁଥିବା ସନଗ୍ଲାସ୍ ପିନ୍ଧନ୍ତୁ। ଆଖିକୁ ସୁରକ୍ଷିତ ରଖିବା ପାଇଁ ସ୍ୱାସ୍ଥ୍ୟକର ଏବଂ ସନ୍ତୁଳିତ ଖାଦ୍ୟ ନିଶ୍ଚୟ ଖାଆନ୍ତୁ। ସବୁଜ ପନିପରିବା, ମାଛ, ବାଦାମ ଖାଦ୍ୟରେ ସାମିଲ କରନ୍ତୁ। ଏହା ଆପଣଙ୍କ ଆଖିର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିଥାଏ। ଯଦି ଦେଖିବାରେ କୌଣସି ଅସୁବିଧା ହେଉଛି, ଆଖି ପରୀକ୍ଷା କରାଇ ନିଅନ୍ତୁ। ଆଖି ପରୀକ୍ଷା ପରେ ଆବଶ୍ୟକ ପଡ଼ିଲେ ଚଷମା ପିନ୍ଧନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।